ବାଇଗଣ ଟମାଟୋ ପୋଡ଼ା ଚାଲିଛି। ସକାଳୁ ସକାଳୁ ଖିଆ ହେବ ପଖାଳ ବୋଲି। ଭାତ ଗାଳି ସାରି ଏଠି ଅଣ୍ଡା ସିଝା ହେଇଛି। ଏଇଟା ସସ୍ମିତା ସିଝେଇଛି, ଦେଖିବା। Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଅପା ଡାକିଲାଣି, ସୁନୁ ମତେ ଅପା ଡାକିଲାଣି। କ'ଣ ହେଇଛି? କ'ଣ ଧରିବି? କ'ଣ ନା କ'ଣ ଧରିବି? କ'ଣ ଦେବି? କ'ଣ ତାକୁ ଦେଇ ଆସେ? କ'ଣ ଦେବି? କ'ଣ ତା ଦେବି ବୋଉ? ତୋ ଚିଆର? ହଁ, ଦେ ଦେ, ପଇଲା। କ'ଣ ଦେବି ତତେ? କ'ଣ ଦେବି? କ'ଣ ତ ନଖ ପାଲିସି ଡଭା? ଆଉ ସେ ଖେଳୁ, ତୋ ପାଇଁ ଗୋଟେ ଡଭା ଆଣିବି। ଆଉ ର, ତୋ ପାଇଁ ଗୋଟେ ଡଭା ଆଣୁଛି, ର, ତୋ ପାଇଁ ଗୋଟେ ଡଭା। ଚୁଲିରେ ଭାତ ବସି ଦେଇଛି। ଏଠି ତରକାରୀ କରିବି ବୋଲି ଟମାଟୋ ଆଉ ଆଳୁ ଏକା ସାଙ୍ଗେ ସବୁ ଭାଜିଦେବି, ଏକାଥରେ ବି ମସଲା କଷିଦେବି। ଆଉ କାଢ଼ିବିନି, ଆଳୁକୁ କାଢ଼ିକି ମସଲା କଷେ, ସେମିତି କରିବିନି ଆଜି, ଭାଜି ଦେଇଛି। ଆଉ ଏଠି ବଢ଼ି ଭାଜିକି ଥୋଇଛି। ଆଉ ଏଠି ବାଇଗଣ କଟା ହେଇକି ଥୁଆ ହେଇଛି। ମସଲା ଏକାଥରେ ପକେଇ କଷିଦେବି ସବୁ ଆଜି। ଭାତ ଚୁଲିରେ ବସେଇ ଦେଇଛି ଆଜି, ବଢ଼ି, ଆଳୁ, ବାଇଗଣ ପଡ଼ିକି ତରକାରୀ ହେବ। ମସଲା, ଲୁଣ ପକେଇଦେବି। ଭାତ ଏଠି ଅଛି। ଭାତ ତ ବସେଇବି ମାନେ 2 ଘଣ୍ଟା, 2 ଘଣ୍ଟାରୁ ଅଧିକ ବରଂ କମ୍ ନାହିଁ। ଆଜି ବଡ଼ ହାଣ୍ଡିରେ ଭାତ ବସେଇଛି, କାରଣ ଆଜି ସବୁ ରାତିରେ ଭାତ ଖାଇବେ କହିଲେ, ସେଥିପାଇଁ ବଡ଼ ହାଣ୍ଡିରେ ଭାତ ହୋଇଛି। ହେଇଗଲାଣି ଭାତ, ଗଳା ହେବ ଏଥରକ। ଭାତଟା ଗାଳିଆ, ମସଲା ସାଡ଼େ ସିମ୍ରେ ବସେଇଦେବି, କଷା ହେଉଥିବ। ଜାଳଟା କାଢ଼ିଦେବି, ତାପରେ ଭାତଟା ଗଳା ହେବ। ତସଲା ନେଇ ଆସ। ବସେଇ ଦେଇଛି, ଯାଇଥିଲି, ମସଲା ହେଇଗଲାଣି, ପାଣି ଦେଇଦେବା ଥରକ ଏଥର। ଆଳୁଟା ସିଝିଯିବ, ବାଇଗଣ ଫୁଟିଲେ ବାଇଗଣ ଘୋରେଇ ଦେବି।
ବାଲିରା ଖସଉଛି, ଫୋପାଡ଼ି ଦଉଛି ମୋ ରାଗ। ସେଟା ଫୋପାଡ଼ି, ବାଲିରା ଖସା ନା ତତେ କହିଲି ବେ ଆରାମ ଟୋକି।
ଗୁଗୁଲି ବାଲି ଉଠେଇ ଉପରେ ଥୋଇଲାଣି।
ସେ ଚଲା ହେଇଛି, ସେ ପୁଣି ଖେଳିଲେ ପୁଣି କିଏ ଚଲେଇବ?
ବାଲି ମାଲି ହେଇ ଖେଳୁଛନ୍ତି। ତୋ ଚପଲ ମଣା ସୁନୁ, ତୋ ଚପଲ କୋଉଟା ସୁନୁ? ବାଲି ହେଇଯାଇଛି ତ ନାକଟା ପୋତିଦେଲୁ। ପତଳା କରେଇଟା ନା, ତାତିଗଲା ଶୀଘ୍ର। ବାଇଗଣ ତେଲ ତାତିଗଲା, ବାଇଗଣ ହେଇଗଲାଣି। ବାଇଗଣ ମାନେ ଟିକେ ଭଜା ହେବ, ଜଷ୍ଟ ଟିକେ, ବେଶୀ ନୁହଁ। ଗ୍ୟାସ୍ ବନ୍ଦ କରିଦେବା। ଏଥରକ ଆକୁ ଧରି ସିଧା ତରକାରୀକି ଛାଡ଼ିଦେବା। ଘୋରେଇଦେବା, ନହେଲେ ବାଇଗଣ କଇଁଥା ହେଇଯିବ। ତରକାରୀ ସଇଲେ ଦେଖୁଛି। ଡାକୁଛୁ ମୋତେ? କ'ଣ ଡାକୁଛୁ ମୋତେ? କୁଆଡ଼େ ଯିବି? କୁଆଡ଼େ ଯିବି? କ'ଣ ପାଇଁ? ସେ କ'ଣ ନେଇଯାଇଥିଲେ, ସେ ମୋତେ ଡାକିବ, କହିବ ତୁ ତାଠାରୁ ଆଣେ। କ'ଣ ହେଇଛି? କେଉଁଟା ଆଣିବି? ଆଇସ୍କ୍ରିମ୍ଟା। ଆଉ ତାହେଲେ ଗୁଗୁଲ ତାକୁ ଦେ, ଆଇସ୍କ୍ରିମ୍ ଦେ। ଯୋଉଟା ମାନେ ଅଢ଼େଇଶିକିଆ ବାଇଗଣ ପୋଡ଼ା ଚାଲିଛି, ହେଇନି, ଆଉ ଟିକେ ଟିକେ ହବ। କ'ଣ ଖେଳୁଛି? ପାଉଡ଼ର ଯାକ ଚିପିକି ସବୁ ଗ୍ଲାସ୍ରେ ପଶିଲାଣି। ଆମର ଗ୍ଲାସ, ତାଟିଆ, ହାଣ୍ଡି ସବୁ ଆସିକି ଆମର ଏଠି ଖେଳ ହେଉଛି ଖଟ ଉପରେ। ଟିଭି ପିଉଛି ଗୋଟେ ପିଲା।
ୱାର୍ଲଡ ଟିଭି ପ୍ରିମିୟରରେ ଦେଖନ୍ତୁ ମିଷ୍ଟର ରୋମିଓ, ଏହି ରବିବାର ସନ୍ଧ୍ୟା 6ଟା, କେବଳ ଜି ସଂସ୍କୃତରେ। କସ୍ମେଟିକ୍ ପାର୍ଟନର
କ'ଣ ହଉଛି ସୁନୁ? ସୁନୁ, କ'ଣ ହଉଛି? ଆ କ'ଣ ହଉଛି? ଖରାପ।
ଦେଖିଲ, ୟା ଭିତରୁ କୋଉ ହାରଟା ସବୁଠୁ ବେଶୀ ଭଲ ଲାଗୁଛି, ମତେ ଟିକେ କହିଲ। ଦେଖ ଅପା, ଏଇଟା ଦେଖିଲ। ଏତେ ବଡ ବାହାଘରରେ ଗୋଟେ ହାର ପିନ୍ଧେଇ ଗଲେ କଣ ଭଲ ଲାଗିବ? ସେମିତି ଦେଖିବାକୁ ଗଲେ
ଆରେ ଆସୁନ, ତମେ ଆଗ ଔଷଧ ଖାଇଦିଅ, ତାପରେ ଯାହା କାମ କରିବା କଥା କରିବ, ହେଲା? ଆସ ଜଲ୍ଦି। ପଣ୍ଡିତେ, ମନ୍ତ୍ରପାଠ କରନ୍ତୁ ନା। ମୁଁ ଝିଲିକୁ ବାହା ହେଇପାରିବିନି।
କ'ଣ ତିଆରି ହେଉଛି ଟିକେ ଦେଖନ୍ତୁ। ଏଇଟା ହେଉଛି ତାର ଯେଉଁ ଗିଲାସରେ ଯେଉଁ ଝାଲମୁଢ଼ି ତିଆରି ହେଉଛି। ଝାଲମୁଢ଼ି ତିଆରି ଦେଖିଛି ତ, ସେ ଯେଉଁ ଝାଲମୁଢ଼ି ତିଆରି କରୁଛି। ସୁନୁ, କ'ଣ କରୁଛୁ? ଝାଲମୁଢ଼ି କରୁଛୁ? କିଏ ଖାଇବ? ଚାମଚରେ ଗୋଳେଇ ଦେ ଥର। ସବୁ ତ ପଇଲା ତ, ଚାମଚ ପକେଇକି ଗୋଳା ତାକୁ, ଭାଇ ଯେମିତି ଗୋଳାନ୍ତି। ହଁ, ସେଇଟା କ'ଣ ପଡ଼ୁଛି? ଚିନି ନା ଯେଉଁ କ'ଣ ବିଟ ଲୁଣ ନା ଚାଟ୍ ମସଲା? ଏଇଟା ପଡ଼ିଲା ତାର ବିଟ ଲୁଣ।
ଯେମିତି କମଳାରେ, ଏବେ ମାତ୍ର 5 ଟଙ୍କାରେ। ପୂଜା, ତୁ ଏତେ ଷ୍ଟ୍ରଙ୍ଗ କେମିତି? କାରଣ ମୋ ଦାନ୍ତ ହେଉଛି ଷ୍ଟ୍ରଙ୍ଗ। ଦାନ୍ତରୁ ଷ୍ଟ୍ରେନ୍ଥ ଏକ୍ସପ୍ଲେନ କର ମତେ।
ଭାବ, ଏଇ ଗ୍ରେଟର ହେଉଛି ଆମ ଦାନ୍ତ ପରିକା, ଆଉ ଯେତିକି ଷ୍ଟ୍ରଙ୍ଗ ଦାନ୍ତ ସେତିକି ବେଶୀ ଜୁସ୍, ତେବେ ତ ମିଳିବ ସଠିକ ପୋଷଣ।
ମୋ ଦାନ୍ତ ଷ୍ଟ୍ରଙ୍ଗ ତ ମୁଁ ଷ୍ଟ୍ରଙ୍ଗ। Colgate strong.
Cricket ଦେଖିବାଠୁ ବି ଛୁଟି, ମାନେ ସର୍ଦି, କାଶ, ମୁଣ୍ଡବିନ୍ଧା ସତରେ ଭୟଙ୍କର।
ହେଇନାହିଁ ଝାଲମୁଢ଼ି? ଦଉନୁ, ଚା ମୁଢ଼ି ହେଇନି, ଖାଇବା ଝାଲମୁଢ଼ି।
ପିଲାଙ୍କର ସ୍ୱାସ୍ଥ୍ୟର ଫରକ କେବେ ଦିଶିବ ଯେବେ ଆମେ ପୋଷଣ ଦେବା ଓ ମଧ୍ୟରେ ଫରକ ବୁଝିବା।
ତାତିଛି?
ପିଲାଙ୍କର ହାତ ମୁଠା ଭଳି ପେଟ
ତତଲା ଅଛି, ଥଣ୍ଡା ହେଲେ ଖାଇବା।
କଷ୍ଟ। ସେରିଗ୍ରୋ, ଯାହାର ପ୍ରତ୍ୟେକ ବୋଲରେ ଅଛି ଫରକ। ଆୟରନ୍, ଆଉ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସର ଘନ ପୋଷଣର।
ଫୁଙ୍କୁଛୁ? ଫୁଙ୍କୁଛି।
ଏବେ ପ୍ରତି 200 ଗ୍ରାମର ପ୍ୟାକ୍ ସହିତ ପାଆନ୍ତୁ ଏକ ଡିଜାଇନର ଷ୍ଟିଲ୍ ଗିନା ମାଗଣା ଫ୍ରମ୍ ନେସ୍ଲେ। 500 ଗ୍ରାମ ସୁଗର ଲାଇଟ୍ ପିଇଲେ 1 କେଜି ସାବୁନ ଆଉ ଚିନିର ମିଠାପଣ। ତେବେ ବାପାଙ୍କୁ ଅଧା, ମାନେ 50% କମ୍ କ୍ୟାଲୋରି। ସୁଗର ଲାଇଟ୍, ସୁଗର ବଦଳାନ୍ତୁ, ହେଲ୍ଥ ବଦଳାନ୍ତୁ। ଏବେ ସୁଗର ଲାଇଟ୍ ପାଇଁ 20 ଟଙ୍କାର ରିହାତି।
ଟିକେ ଆସ।
ତିଆରି ବିନା କୌଣସି ମିଶ୍ରଣ ଆପଣଙ୍କୁ ମିଳିଥାଏ ତେଲର ସମସ୍ତ
ଚା ହେଇଗଲା। ଝାଲ ମୁଢ଼ିରୁ ଚା ତାର ମିଠା ଟିକେ ଅଧିକ ହେଇଗଲା। ଆଉ ଚା ଆଣୁଛୁ? ଆଉ ଚା ଆଣିବାକୁ ଯାଇଛି।
ଦୀପାବଳି ମହାଧମାକା।
ସ୍ତ୍ରୀ ରୂପରେ ସ୍ୱୀକାର କରିସାରିଛି, ସେଇଥିପାଇଁ ଆଜିର।